କିନ୍ତୁ ଏଇ ଜାଗାରେ ସେଇ ଜିନିଷଟା କମି ରହିଲା। ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରାହେଇଛି ସତ, ଟିକେ ଟିକେ ଛୋଟ ଛୋଟ ସସ୍ପେନ୍ସ ରହିଛି। ପୁରୁଣା ଗଳ୍ପ ତ ଏଇ ପୁରୁଣା ଗଳ୍ପକୁ ସେଇ ୱେରେ ଯଦି ଦେଖିବେ, ସିମ୍ପଲ୍ ବିଜିଏମ୍ ବାଜୁଥିଲା, କିନ୍ତୁ ଆପଣ ଯଦି ସତରେ ଆଜି ବି ସେ ସିନ୍କୁ ଦେଖୁଛନ୍ତି, ଆପଣ କାନ୍ଦି ପକେଇବେ। ସୋ ଦର୍ଶକ ବନ୍ଧୁ, ଫକୀରମୋହନ ସେନାପତିଙ୍କ ଗଳ୍ପକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ। ତେବେ ଗତକାଲି ଯେହେତୁ ଗୋଟିଏ ଫିଲ୍ମ ଦେଖିଥିଲି, ତ ଏହି ଫିଲ୍ମକୁ ଦେଖିବା ସମ୍ଭବ ହୋଇନଥିଲା। ତ ଆଜି ଏହି ଫିଲ୍ମକୁ ମୁଁ ଦେଖିସାରିଛି ଏବଂ ଆସନ୍ତୁ ଜାଣିବା କି ଏହି ଫିଲ୍ମ ମୋତେ କେମିତି ଲାଗିଲା। ଆଉ ଭିଡ଼ିଓ ଶେଷ ହଉ ହଉ ଆପଣ ନିହାତି କ୍ଲିଅର ହେଇଯାଇଥିବେ କି ରାଣ୍ଡିପୁଅ ଅନନ୍ତା ବା ଏଇ ଅନନ୍ତା ଫିଲ୍ମ ଆପଣ କେମିତି ଆଉ କେଉଁ ନଜରରେ ଦେଖିବେ, ଆଉ ଫିଲ୍ମ ଯାହା ଦେଖେଇଛି ତାହା ଆପ୍ରୋପ୍ରିଏଟ୍ ଅଛି କି ନାହିଁ। ତେବେ ପ୍ରଥମେ ଯେତେବେଳେ ଫିଲ୍ମର ନାଁକୁ ଆନାଉନ୍ସ କରାଯାଇଥିଲା, ସେହି ସମୟରେ ଏ ଫିଲ୍ମ ବିବାଦରେ ଆସିଥିଲା ଏବଂ ତାପରେ ଧୀରେ ଧୀରେ ବିବାଦ ସଲ୍ଭ ହେଇଗଲା ଏବଂ ଫିଲ୍ମର ନାଁ ମଧ୍ୟ ବଦଳି ଅନନ୍ତା ହେଇଗଲା। ତେବେ ଏହି ଫିଲ୍ମ ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେଉଁ ସମୟରେ ସବ୍ୟସାଚୀ ନିଜର ୱେଟ୍କୁ ଗେନ୍ କରିଥିଲେ ଏବଂ ତାପରେ ଏକ ନୂଆ ରୂପରେ ସେ ଆମ ସାମ୍ନାକୁ ଆସିଥିଲେ। ତେବେ ପୂର୍ବରୁ ଅନେକ ଭିଡ଼ିଓରେ ମଧ୍ୟ ମୁଁ କହିଛି କି ଆପଣ ଏହି କାହାଣୀ ଆଗରୁ ଜାଣିଛନ୍ତି। ଏହା ଆମ ଛୁଆ ଦିନର କାହାଣୀ କହିଲେ କିଛି ଭୁଲ ହେବ ନାହିଁ, କାରଣ ଅଲରେଡ଼ି ଏହି କାହାଣୀ ଡିଡି ଓଡ଼ିଆରେ ଆମେ ସମସ୍ତେ ଦେଖିଛେ। କିନ୍ତୁ ଏହି ଫିଲ୍ମରେ ସେମାନେ କ'ଣ ଚେଞ୍ଜେସ୍ କରିଛନ୍ତି, ସବୁକିଛି ଆସନ୍ତୁ ଡିଟେଲ୍ସରେ ଜାଣିବା। ତେବେ ଏ ହେଉଛି ଗୋଟେ ମୋଟା ପିଲାର କାହାଣୀ, ଯାହାର ବୟସ ବଢ଼ିଛି ସତ, କିନ୍ତୁ ବୟସ ବଢ଼ିବା ସତ୍ତ୍ୱେ ମାନସିକତା ବଦଳିନି, ଅର୍ଥାତ୍ ପିଲାଳିଆମି ଯାଇନି। ପିଲାଳିଆମି ନ ଯାଇଥିବା ଏଇ ପିଲା କେଉଁ ପ୍ରକାର ବାଳୁଙ୍ଗାମି କରୁଛି ଏବଂ ତାର ପ୍ରତ୍ୟେକ ସାଙ୍ଗ ହିଁ ସେଇ ଛୋଟ ପିଲା। ତେବେ ଛୋଟ ଛୁଆଙ୍କ ସହିତ ମିଶି ମିଶି ତାର ମାନସିକତା କେଉଁ ଭଳିଆ ରହିଛି ଏବଂ ସେ ନିଜକୁ କେଉଁ ୱେରେ ପ୍ରେଜେଣ୍ଟ କରୁଛି। ଏତେ ମୋଟା ହେବା ସତ୍ତ୍ୱେ ସେ ବହୁତ ଚଞ୍ଚଳ ଅଛି ଏବଂ ପ୍ରତ୍ୟେକ କାମ ଧାଇଁ ଦୌଡ଼ି କରୁଛି, କାମଠୁ ବେଶୀ ଅକାମ କରୁଛି, ଅର୍ଥାତ୍ ବିଘ୍ନ ବେଶୀ ଘଟଉଛି। ଆଉ ଗାଁ ଲୋକମାନେ ନାକେ ଦମ ହେଇକି ଅଛନ୍ତି ଇଏ ମା ପୁଅଙ୍କଠୁ। ଆଉ ସିଏ ଏମିତିଆ ମା ପାଇଛି, ଯୋଉ ମା କି ଅଲୱେଜ୍ ସପୋର୍ଟିଭ, ତୁ କିଛି ବି କର, ତୁ ଠିକ୍ କରୁଛୁ। ଗୋଟିଏ ପୁଅ ଆଉ ସତରେ ସେତିକି ହିଁ ସ୍ନେହରେ ତାକୁ ମା ବଢ଼େଇଛି। କିନ୍ତୁ ଗୋଟେ ଛୋଟ ପିଲା ବାଳୁଙ୍ଗାମି କରିବା ଏବଂ ଗୋଟେ ବଡ଼ ପିଲା ବାଳୁଙ୍ଗାମି କରିବା ଭିତରେ ଆକାଶ ପାତାଳ ଫରକ ଥାଏ। ତ ଏଠି ପିଲାର ବୟସ ବଢ଼ିଛି ସତ, କିନ୍ତୁ ଯେହେତୁ ସାଙ୍ଗମାନେ ଛୋଟ, ତ ମାନସିକତା ମଧ୍ୟ ସେଇ ଛୋଟ ପିଲାର ରହିଯାଇଛି ଏବଂ ସେ ସେଇ ୱେରେ ନିଜକୁ ପ୍ରେଜେଣ୍ଟ କରୁଛି। ତ ଏଇଠି ସବ୍ୟସାଚୀ ତାଙ୍କ ଭୂମିକା ଅନ୍ ସ୍କ୍ରିନ୍ ପ୍ରପର ପ୍ଲେ କରିଛନ୍ତି। ଷ୍ଟୋରି ଲାଇନ୍ ଉପରେ ବେଶୀ କିଛି କହିବାର ନାହିଁ, କାରଣ ଷ୍ଟୋରି ଅଲରେଡ଼ି ଆପଣ ଜାଣିଛନ୍ତି। କିନ୍ତୁ ଏଇଠି କିଛି ନୂଆ ନୂଆ ଜିନିଷ ଆଡ଼୍ କରାଯାଇଛି, ଯେଉଁ ଜିନିଷଟା ମୁଁ ଆଗରୁ ଅଲରେଡ଼ି ଆପଣଙ୍କୁ କହିଥିଲି କି ସୂର୍ଯ୍ୟମୟୀଙ୍କ ଆଙ୍ଗେଲ ହୁଏତ ଆପଣଙ୍କୁ ଏହି ଫିଲ୍ମରେ ନୂଆ ଦେଖିବାକୁ ମିଳିବ। ତ ସେଇ ଜିନିଷ ଏଇଠି ଫୁଲଫିଲ୍ ହେଇଛି। ସୂର୍ଯ୍ୟମୟୀଙ୍କ ଆଙ୍ଗେଲ ଏଠି ନୂଆ କିଛି ପ୍ରେଜେଣ୍ଟ କରୁଛି, ଯେଉଁ ଜିନିଷଟା କି ଆମେ ସିରିଆଲରେ ଦେଖିନଥିଲେ। ସୋ ଆଉ ଗୋଟେ ପଏଣ୍ଟକୁ ଯଦି ଦେଖିବା, ଫିଲ୍ମର ପ୍ରେଜେଣ୍ଟେସନ୍ ୱାଇଜ୍ ଫିଲ୍ମ ଭଲ ଅଛି ସତ, କିନ୍ତୁ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଲାଗିବ କି ପେସ୍ ବହୁତ ସ୍ଲୋ ହେଇଯାଇଛି। ସତ କହିବାକୁ ଗଲେ ଏ କାହାଣୀ ବହୁତ ପୁରୁଣା କାହାଣୀ, ଆଉ ସେ ପୁରୁଣା କାହାଣୀକୁ ଯେଉଁ ୱେରେ ପ୍ରେଜେଣ୍ଟ କରାଯାଇଛି, ସ୍ଲୋ ରହିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ନିହାତି କରିବ। ଏହି ଫିଲ୍ମରେ କମେଡ଼ି ଅଛି। କୁନା ତ୍ରିପାଠୀଙ୍କ ସହିତ ଯାହା ଯାହା ବି ଘଟିବ, ଆପଣଙ୍କୁ ସେସବୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଏବଂ ସେ ଯେଉଁ ହେଉଛି, ଯେଉଁ ଛୋଟ ପିଲାଟି ଅଛି,
ଆରେ ହଉଛି।
ସିଏ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ପିଲାଟି ଛୋଟ ଅଛି ସତ, କିନ୍ତୁ ଆକ୍ଟିଂ ୱାଇଜ୍ ବହୁତ ମ୍ୟାଚୁର୍ଡ ଅଛି। ଆପଣଙ୍କୁ ଦେଖିବା ପାଇଁ ଅନ୍ ସ୍କ୍ରିନ୍ ମଜା ଆସିଯିବ। କିନ୍ତୁ ଯେତେବେଳେ ବି କୁନା ତ୍ରିପାଠୀଙ୍କ ସିନ୍ ସ୍କ୍ରିନ୍ ଉପରକୁ ଆସିବ, ଆପଣଙ୍କୁ ନିହାତି ଏଣ୍ଟରଟେନିଂ କରିବ। କିନ୍ତୁ କେଉଁ ୱେରେ, ଏ କଥା ଆପଣ ହଲ୍ ଗଲେ ହିଁ ଜାଣିପାରିବେ। ସୋ ଏଇଆ କହିବି କି ବହୁତ ଦିନ ପରେ କୁନା ତ୍ରିପାଠୀ ଫେରିଛନ୍ତି ସ୍କ୍ରିନ୍କୁ, ଆଉ ତାଙ୍କ ଭୂମିକା ସେ ଉଚିତ ଭାବରେ ପ୍ଲେ କରିଛନ୍ତି। ଆଉ ଏଇ ଜିନିଷ ହିଁ ବହୁତ ଦିନରୁ ଓଲିଉଡ଼ରେ ମିସିଂ ଥିଲା। ସିନେମାଟୋଗ୍ରାଫି କୁହନ୍ତୁ କି କଲର୍ ଗ୍ରେଡ଼ିଂ, ବିଜିଏମ୍ କୁହନ୍ତୁ କି ଏଡ଼ିଟିଂ, ସବୁକିଛି ଆପଣଙ୍କୁ ପସନ୍ଦ ଆସିବ। ଆକ୍ଟିଂ ୱାଇଜ୍ ମଧ୍ୟ ଫିଲ୍ମରେ ଆକ୍ଟରମାନେ ନିଜ ନିଜ ଭୂମିକା ଉଚିତ ଭାବରେ ପ୍ଲେ କରିଛନ୍ତି। ଫିଲ୍ମର କିଛି କିଛି ସିନ୍ ଏମିତିଆ ମଧ୍ୟ ଅଛି, ଯାହାକୁ ଦେଖିଲେ ଆପଣଙ୍କୁ ଲାଗିବ କି ମୁଁ ଗୋଟେ କମେଡ଼ି ଫିଲ୍ମ ବୋଧେ ଦେଖିବା ପାଇଁ ଆସିଛି। କିନ୍ତୁ ସେଇ ଫିଲ୍ମକୁ ଗତି କରି ଯେଉଁ ଇମୋସନାଲ୍ ଏଣ୍ଡିଂ କରାଯାଇଛି, ସେଇ ଜାଗାରେ କିଛିଟା ନୂଆ ଜିନିଷ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବା ପାଇଁ ଯାଉଛି। ତେବେ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ସ୍ଲୋଲି ସବୁକିଛି କରାଯାଇଛି ଏବଂ ସିଏ ଏତେ ଏଜ୍ ସତ୍ତ୍ୱେ ପାଠ ପଢ଼ୁଛି ଏବଂ ମା ତାକୁ କେମିତି ସପୋର୍ଟ କରୁଛି, ସେ ସବୁ ଜିନିଷ ଆପଣ ଦେଖିବେ। ତ ଏଇ ଗେହ୍ଲା ପୁଅକୁ ବହୁତ ଭୋକ ଲାଗୁଛି ଆଉ ଧୀରେ ଧୀରେ ତା ପେଟ ମଧ୍ୟ ବଢ଼ିଯାଇଛି। ତ ଏଇ ମୋଟା ପିଲା ଏତେ ହରକତ କରିଛି ଫିଲ୍ମରେ, ତାହା ଦେଖିଲେ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଅନନ୍ତା ଦୁଷ୍ଟାମି କରିଛି ସତ, ବାଡ଼ିରୁ ଚୋରି କରି ଖାଇଛି ସତ, କିନ୍ତୁ ଦୁଃଖ ହେଲେ ଅନନ୍ତାକୁ ଖୋଜା ପଡ଼େ। କିନ୍ତୁ ବିପଦ ଆପଦରେ ଅନନ୍ତା ହିଁ ଠିଆ ହେଉଛି ଆଉ ସମସ୍ତଙ୍କ ସୁଖ ଦୁଃଖର ସାଥୀ ମଧ୍ୟ ସିଏ। ସେଥିପାଇଁ ଗୋଟେ ଦୃଷ୍ଟିରୁ ଗାଁ ଲୋକ ମଧ୍ୟ ତାକୁ ପସନ୍ଦ କରୁଛନ୍ତି। କିନ୍ତୁ ଶେଷ ସମୟରେ ଗୋଟେ ଏଭଳି ବିପଦ ଗାଁ ପାଇଁ ଆସିଛି ଆଉ ଅନନ୍ତା ସେ ଜାଗାରେ କ'ଣ ଷ୍ଟେପ୍ ନେଉଛି, ସେଇ ଜିନିଷ ଆପଣଙ୍କୁ ନିହାତି ଫିଲ୍ମରେ ପସନ୍ଦ ହେବ।
ଏତେ ସହଜରେ କିଛି ହବନି, ଯେତେବେଳେ ହବ ମେଘ ଫଟେଇକିରି ହବ, ନଈ ଚିରିକିରି ହବ, ହଁ।
କିନ୍ତୁ ଯଦି ଫିଲ୍ମରେ କିଛି ଗୋଟେ ଜିନିଷ ମୋତେ କମି ଲାଗିଲା, ତ ସେଇଟା କହିଲେ ଫିଲ୍ମର କ୍ଲାଇମ୍ୟାକ୍ସ। ଓଭରଅଲ୍ ଫିଲ୍ମକୁ ଯଦି ଆମେ ଦେଖୁଛେ, ତେବେ ଏଣ୍ଟରଟେନିଂ ୱେରେ ଗତି କରିଛି, କମେଡ଼ି ରହିଛି, ଟିକେ ଟିକେ ଛୋଟ ଛୋଟ ସସ୍ପେନ୍ସ ରହିଛି, ଏଇସବୁ ୱେରେ ଫିଲ୍ମ ଗତି କରି ଯାଉଛି ସତ, କିନ୍ତୁ କ୍ଲାଇମ୍ୟାକ୍ସ ଯେଉଁଟାକି ମୁଁ ଆଶା କରିଥିଲି, ଆଉ ଆଗରୁ ମଧ୍ୟ ଅଲରେଡ଼ି ଭିଡ଼ିଓରେ ମୁଁ କହିଥିଲି କି କ୍ଲାଇମ୍ୟାକ୍ସକୁ ନିହାତି ସେମାନେ ଇମୋସନାଲ୍ ଟଚ୍ ଦେବେ, ଯାହାଦ୍ୱାରା କି ଯେତେବେଳେ ଦର୍ଶକ ହଲ୍ରୁ ଫେରିବେ, ସମସ୍ତେ ଇମୋସନାଲ୍ ହେଇକି ଫେରିବେ କି କ'ଣ ହେଇଗଲା ଅନନ୍ତା ସହ। କିନ୍ତୁ ବାସ୍ତବରେ ସେଇ ଜିନିଷଟା ମୁଁ ଯଦି ସିଧା କଥା କହିବି, ତ ଡିଡି ଓଡ଼ିଆରେ ଯେଉଁ ପିଣ୍ଟୁ ନନ୍ଦ ଅଭିନୟ କରିଥିଲେ, ତାଙ୍କ ମା ଆଉ ଲାଷ୍ଟରେ ଶିକ୍ଷକ ଆସିଥିଲେ, ସେଇ ଯେଉଁ ପଏଣ୍ଟରେ ସେ ଦେଖେଇଥିଲେ, ଆଜି ବି ଯଦି ମୁଁ ସେ ଜିନିଷଟା ଦେଖୁଛି ତ ନିହାତି ଇମୋସନାଲ୍ ଫିଲ୍ ହେଉଛି। ଆଉ ଯେଉଁ ବିଜିଏମ୍ଟା ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ, ସିମ୍ପଲ୍ ବିଜିଏମ୍ ବାଜୁଥିଲା, କିନ୍ତୁ ଆପଣ ଯଦି ସତରେ ଆଜି ବି ସେ ସିନ୍କୁ ଦେଖୁଛନ୍ତି, ଆପଣ କାନ୍ଦି ପକାଇବେ। କିନ୍ତୁ ଏଇ ଜାଗାରେ ସେଇ ଜିନିଷଟା କମି ରହିଲା। ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରାହେଇଛି ସତ, କିନ୍ତୁ ଏମିତି ୟୁଜ୍ କରିଦିଆଗଲା ଯାହାଦ୍ୱାରା କି ସେ ଇମୋସନାଲ୍ ଟଚ୍ଟା ରହିଲାନି। ଦର୍ଶକ ହଲ୍ରୁ ଫେରିଲେ ସତ, କିନ୍ତୁ ସେଇ ଇମୋସନ୍କୁ ଧରିକି ଫେରି ପାଇଲେନି, ଅର୍ଥାତ୍ ସ୍ୟାଡ଼ନେସ୍ର ସହ ଫେରିବା ଜିନିଷଟା ହେଇପାରିଲାନି। କାହିଁକି ସ୍ୟାଡ଼ ଏଣ୍ଡିଂ କଲେନି? ହୁଏତ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥାଏ କି ଯେତେ ଅନହାପି ଏଣ୍ଡିଂ ଫିଲ୍ମ ହେଇଛି, ତାର ସକ୍ସେସ୍ ରେସିଓ କମ୍, ତ ସେଇଥିପାଇଁ ହୁଏତ ସେମାନେ ଏଇ ଜିନିଷକୁ ସ୍ମୁଥ୍ ଏଣ୍ଡ କରିବା ପାଇଁ ମେ ବି ଏଇ ଷ୍ଟେପ୍ଟା ନେଇଛନ୍ତି। ବଟ୍ ଯଦି ସେମାନେ ସେଇ ୱେରେ ମଧ୍ୟ ପ୍ରେଜେଣ୍ଟ କରିଥାନ୍ତେ, ତେବେ ନିହାତି ଭଲ ହେଇଥାନ୍ତା। Because ଫିଲ୍ମକୁ ଯେଉଁ ଅନୁସାରେ ଗତି କରାଯାଇଛି, ଅନନ୍ତା ସମସ୍ତଙ୍କ ମାଇଣ୍ଡରେ ଅଲରେଡ଼ି ଛାପି ହେଇଯାଇଥିଲା, ବଟ୍ ତାର ଏଣ୍ଡିଂ ହେଉଛି, ତ ସେଇ ଏଣ୍ଡିଙ୍ଗକୁ ସେଇଭଳିଆ ସ୍ମୁଥ୍ କରିବାର ଥିଲା ନା। ତ ଏତେ ବି ସସ୍ପେନ୍ସ ରିଭିଲ୍ କରୁନି, ବଟ୍ ସେଇ ଜାଗାରେ ଯେଉଁ ବିଜିଏମ୍ ରହିବାର ଥିଲା, ସେଇ ଜାଗାରେ ଯେଉଁ ଫିଲ୍ଟା ରହିବାର ଥିଲା, ଗୋଟେ ମାଆର ଦୁଃଖ ଫିଲ୍ କରିବାର ଥିଲା, ସେସବୁ ଜିନିଷ ଏଠି ମିସିଂ ରହିଗଲା। ମୋତେ ଲାଗିଲା ଆଉ ଟିକେ ଏନହାନ୍ସ କରିପାରିଥାନ୍ତେ। ହୁଏତ ସମୟର କମି ରହିଗଲା କିମ୍ବା ଦୂରଦୃଷ୍ଟିର କମି ରହିଗଲା। ଅଦରୱାଇଜ୍ ଫିଲ୍ମଟି ଓଭରଅଲ୍ ଆପଣଙ୍କୁ ନିହାତି ପସନ୍ଦ ହେବ। ଆଉ ମୁଁ ସବୁବେଳେ ଭାବେ କି ଫିଲ୍ମର ଷ୍ଟାର୍ଟିଂ ପାର୍ଟ, ଇଣ୍ଟରଭାଲ୍ ପୂର୍ବର ପାର୍ଟ ଆଉ ଏଣ୍ଡିଂ ପାର୍ଟ, ଯଦି ଏଇସବୁ ଜିନିଷ ଷ୍ଟ୍ରଙ୍ଗ ରହୁଛି, ତାହେଲେ ନିହାତି ଦର୍ଶକ ଫିଲ୍ମ ସହିତ ଆଟାଚ୍ଡ ହେଇ ରହନ୍ତି ଏବଂ ହଲ୍ରୁ ବାହାରିବା ପରେ ମଧ୍ୟ ଏ ଡିସ୍କସନ୍ ଜାରି ରହେ କି ଫିଲ୍ମ କେମିତି ଲାଗୁଛି, କ'ଣ ହେଇଛି। ବଟ୍ ସେଇ ଜିନିଷଟା ଏଣ୍ଡିଂ ପାଇଁ ଟିକେ ଢିଲା ହେଇଗଲା। ଅଦରୱାଇଜ୍ ଯାହା ବି ପ୍ରେଜେଣ୍ଟ କରାହେଇଛି ଆଉ ଏ ଷ୍ଟୋରି ଯେଉଁ ସମୟର ପ୍ରେଜେଣ୍ଟ କରାହେଇଛି, it's okay. ଆପଣ ୟାକୁ କୌଣସି କମର୍ସିଆଲ ନଜରରେ ଦେଖିବା ପାଇଁ ଯିବେନି। ଏଇଟା ଗୋଟେ ପୁରୁଣା ଗଳ୍ପ, ତ ଏଇ ପୁରୁଣା ଗଳ୍ପକୁ ସେଇ ୱେରେ ଯଦି ଦେଖିବେ, ଆପଣଙ୍କୁ ନିହାତି ଫିଲ୍ମଟି ଭଲ ଲାଗିବ। ତେବେ ଆପଣମାନେ ଯଦି ଅନନ୍ତା ଫିଲ୍ମ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଫିଲ୍ମଟି ଆପଣ ଦେଖିଛନ୍ତି, ତେବେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଆଉ କେଉଁ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା ଆଉ କେଉଁ ପାର୍ଟଟା ଆଉ ଟିକେ ଭଲ ହେଇଥିଲେ ନିହାତି ଭଲ ଲାଗିଥାନ୍ତା। So that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।